ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ଥରେ ମୋ ଝିଅର ଦେହ ବହୁତ ଖରାପ ହେଉଥାଏ। ସେ ବିଷୟରେ ଡାକ୍ତରଙ୍କୁ ଦେଖେଇଲି। ମେଡ଼ିସିନ ସ୍ପେଶାଲିଷ୍ଟ ଯିଏ ଥିଲେ ଡକ୍ଟର କର, ସେ କହିଲେ, ସାର୍, ଆଙ୍କୁ ଟିକେ ନେଇ ହାର୍ଟ ଚେକ୍ କରିଦିଅନ୍ତୁ ଝିଅର। ମୁଁ ବଡ଼ ଡରିଗଲି, ହାର୍ଟ ଚେକ୍ କରିବାକୁ ଯିବି। ତାର ଠିକ୍ ଦିନକ ପରେ ଖବର ଆସିଲା, ବାବା ଅଛନ୍ତି କପିଳାସରେ ଆସିଛନ୍ତି। ଆମେ ତା କେତେ ଗୁରୁ ଭାଇ ସମସ୍ତେ କପିଳାସ ଯାଇ ପହଞ୍ଚିଲୁ, ବାବାଙ୍କୁ ଦର୍ଶନ କଲୁ। ବାବା ଯେତେବେଳେ ଗାଡ଼ିରେ ବାହାରି ଆସିଲେ, ମୁଁ ବାବାଙ୍କ ପାଖରେ ପହଞ୍ଚିଲି। ସେଠୁ ମୁଁ ଝିଅଙ୍କର ପାଠପଢ଼ା ବିଷୟରେ କିଛି ଗୋଟେ କହିଲି। ସେଠୁ ବାବା ସେଠି ହଠାତ୍ ମୋତେ ପ୍ରଶ୍ନ କରିଦେଲେ, ଆରେ ତୁ ଆଗେ ତା ଲାଇଫ୍ଟାକୁ ଦେଖେ, ପାଠପଢ଼ା କଥା କ'ଣ କହୁଛୁ? ସେ ଯେମିତି ଏତିକି କହିକିରି କହିଲେ, ଡ୍ରାଇଭର କହିଲେ ଗାଡ଼ି ଚଲା। ମୋ ମୁଣ୍ଡରେ ଗୋଟେ କିଭଳି ପ୍ରକାର କଥା ଆସିଲା କେଜାଣି, ମୋ ବାବାଙ୍କୁ କହିଲି, ମୁଁ କହିଲି ଆପଣ ପଳେଇ ଯାଉଛନ୍ତି କୁଆଡ଼େ? ନା ତୁ କ'ଣ କହୁଛୁ? ମୁଁ କହିଲି ଆପଣ ବା କ'ଣ କହିଲେ ତା ଲାଇଫ୍ ଦେଖନ୍ତୁ, ପୁଣି ଏକଥା କହିକିରି ପଳେଇ ଯାଉଛନ୍ତି କେମିତି? ନା ମୁଁ ପଳେଇବିନି କ'ଣ କରିବି? ମୁଁ କହିଲି ସେ ଗାଡ଼ିର ନମ୍ବର ତ 2173। ମୁଁ କହିଲି ଏଇ 2173 ପାଖରେ ମୁଁ ଠିଆ ହେବି। ତାଙ୍କର ତୁ ମାନେ ମକଦ୍ଦମା କରିବୁ ନା? ମୁଁ କହିଲି ହଁ, ମୁଁ ଆପଣଙ୍କ ନାଁରେ ମକଦ୍ଦମା କରିବି। ଆପଣ ମୋତେ କହିଲେ ଝିଅର ଲାଇଫ୍ଟା ଦେଖେ, ପୁଣି ପଳେଇ ଯାଉଛନ୍ତି, ମୁଁ କ'ଣ କରିବି? ମୋର ମନେ ପଡ଼ୁନି, ପ୍ରାୟ ମଣ୍ଟୁ ଭାଇ କି କିଏ ଥାଆନ୍ତି ବାବାଙ୍କ ପାଖରେ, ସେ କହିଲେ ଆରେ ସାର୍ ଏମିତି କ'ଣ କହୁଛନ୍ତି? ବାବା କହିଲା ରହ, ତାକୁ କହିବାକୁ ଦେ, ସେ ତାର ଭାବରେ କହୁଛି। ତାପରେ ଏତେ ବାବାଙ୍କ ସହିତ ଏମିତି ମୋର କଥୋପକଥନ ହେଲା। ବାବା କହିଲା ହଉ ତୁ କାଲି ସକାଳେ ଆଶ୍ରମ ଆସି ପହଞ୍ଚିବୁ। ବାବା ଚାଲିଗଲେ। ତାପରଦିନ ସକାଳୁ ମୁଁ ଆସିକି ଆଶ୍ରମରେ ପହଞ୍ଚିଲି, ଭୋରୁ ଆସି ପହଞ୍ଚିଗଲି। ବାବା ଯେତେବେଳେ ପ୍ରଥମ କଲେ ଡାକିଲି, ତୋ ଝିଅ କେମିତି ଆସ? ଝିଅକୁ ଡାକିଲି, ଝିଅକୁ ଟିକେ ଝାଡ଼ିଦେଲେ, କହିଲେ ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି। ଆରେ ଯା, ତା ହୃଦୟରେ କିଛି ନାହିଁ, କ'ଣ ହାର୍ଟ ଫାଟିଛି, ଯାବ ତୁ ପଳା। ହଉ ଗଲା ଟିକେ କଟକ ଡାକ୍ତରଙ୍କୁ ଦେଖେଇ ନେଇଯିବ। ଆଉ ପରେ କଟକ ଗଲି, କଟକରେ ଡାକ୍ତରଙ୍କୁ ଦେଖେଇଲି। କହିଲେ ନା କିଛି ନର୍ମାଲ୍ ଥିଙ୍ଗ, ଶ୍ୱାସ ଟିକେ ଅଛି, ସେସବୁ ଭଲ ହେଇଯିବ। ଆଉ ଗୋଟିଏ ଅନୁଭୂତି ମୁଁ କହିବି। ଝିଅଟି 11 ବର୍ଷ ହେଇଗଲା, ଆଉ ସନ୍ତାନ ନାହିଁ। ତ ଦିନେ ବାବା ଯାଇଥାନ୍ତି ତାଳଚେର, ମୋ ସ୍ତ୍ରୀ ମୋତେ କହିଲା ଟିକେ ବାବାଙ୍କୁ ଯିବା। ମୁଁ କହିଲି ଦର୍ଶନ କରିବା ତ ଯିବା, ସକାଳେ ଅସୁବିଧା କ'ଣ ହେଲା? ନା ବାବାଙ୍କୁ ଗୋଟେ କଥା କହିବି। କହିଲି କ'ଣ କହିବୁ? ନା ମୋର ପୁତ୍ର ସନ୍ତାନ। ମୁଁ କହିଲି ନା ନାଇଁ, ସେସବୁ କଥା ମୁଁ ବାବାଙ୍କୁ କହିପାରିବିନି। ନା ନାଇଁ ମୋତେ କାହିଁ ପରିବ ସନ୍ତାନ? ମୁଁ କହିଲି ତୁ କହିବୁ ଯା, କିନ୍ତୁ ପୁଅ ମାଗିବୁନି। ହଁ ନାଇଁ ଭୁଲ ହେଇଗଲା ମୋର। ସ୍ତ୍ରୀ ମୋତେ ତା ଥ୍ରୁ କହିଲା, କହିଲା ମୁଁ ପୁଅ ତ ମାଗିବିନି, ମୁଁ କହିଲି ବାବାଙ୍କୁ ପଚାରିବି, ବାବା ମୋ ଭାଗ୍ୟରେ ପୁତ୍ର ସନ୍ତାନଟା ଅଛି କି ନାହିଁ? ମୁଁ କହିଲି ତାହେଲେ ସେତିକି ତୁ କହିପାରିବୁ। ତାପରେ ମେସେଜ୍ ପହଞ୍ଚିଲା, ବାବା ଥାନ୍ତି ଏକୁଟିଆ ଥିଲେ, ଏକୁଟିଆ କେହି ନଥିଲେ। ମେସେଜ୍ ଆଣିକି ବାବା ସାଙ୍ଗେ କଥାବାର୍ତ୍ତା କଲା। ବାବା କହିଲା ବାବା ଆଉ ମୁଁ ଆପଣ ମାଗିବାକୁ ଆସିନି, ଆଉ ବାର ଲୋକ ବାର କଥା କହୁଛନ୍ତି, ସେଠି ପୁଅଟେ ନେଇ ଝିଅଟି ଇଏ କରି ଆସିଲାଣି, ମୋ ଭାଗ୍ୟରେ ପୁତ୍ର ସନ୍ତାନଟେ ଅଛି କି ନାହିଁ ସେତିକି ଜାଣିବାକୁ ଚାହୁଁଛି, ହଁ କି ନାହିଁ? ବାବା ସେଠି କହିଲେ ହଉ ତୁ ଆଜି ଯା, ନେକ୍ସଟ ଟାଇମ୍ ପାଇଁ ଯେତେବେଳେ ମୁଁ ତାଳଚେର ଆସିବି ଏଇ ପ୍ରଶ୍ନଟା ମୋତେ ଆଉଥରେ ପଚାରିବୁ। କି କଥା ମୁଁ କହିଲି ଆସିଲା ବାବା ନା ବାବା କହିଲେ ଠିକ୍ ଅଛି, ଆଉ କ'ଣ ଆସିବ କ'ଣ। ସେ ବଳିଆର ଅପାର କରୁଣାରୁ ଆଉ ଦ୍ୱିତୀୟ ଥର ପାଇଁ ପଚାରିବାର ସୁଯୋଗ ବି ଆସେନି। ପୁଅଟି ପୁତ୍ର ସନ୍ତାନ ଲାଭ କରୁଛି। ଏକ ଅନୁଭୂତି, ଏ ନିକଟରେ ଏକ ଅନୁଭୂତି, ଏକ ଛାତିଥରା ଅନୁଭୂତି, କରୋନା। ଏକ ସମୟରେ ମୁଁ, ମୋର ସ୍ତ୍ରୀ, ମୋର ପୁଅ ତିନି ଜଣ କରୋନାରେ ପଡ଼ିଲୁ। କରୋନାର ଲେବୁଲ୍ ପୁଅର ଥାଏ 14, ଅତି ସିରିୟସ୍ ଅବସ୍ଥା। କ'ଣ କରି କିଛି ବୁଦ୍ଧି ଦେଖାଲାନି। ଫୋନ୍ କଲି ଆଶ୍ରମକୁ, ବାବା କହିଲେ କ'ଣ ହେଇଛି? ମୁଁ କହିଲି ଏମିତି ଏମିତି କଥା। ସେଇ ଦିନଠାରୁ 12 ଦିନ ପର୍ଯ୍ୟନ୍ତ ଟେମ୍ପରେଚର୍ ପୁଅର କମିଲାନି, ଅସମ୍ଭାଳ ଅବସ୍ଥା। ପ୍ରତିଦିନ ସକାଳେ ସନ୍ଧ୍ୟାରେ ଦୁଇଥର ବାପା ଫୋନ୍ କରନ୍ତି, କ'ଣ ହେଲା କ'ଣ ହେଲା। ଏବଂ ମୁଁ ଶୁଣୁଥାଏ ପାଖରେ ଯେଉଁ ସେବକ ଭାଇମାନେ ଆମର ଥାନ୍ତି, ସେମାନେ କହୁଥାନ୍ତି ଆରେ କ'ଣ ହେଲା, ଆମର ଗୋଟିଏ ବୋଲି ପୁଅ, କ'ଣ କରିବା, କେମିତି ସେ ଭଲ ହେବ। ଏଇ କଥା ଶୁଣିଲା ପରେ ମୋ ମନ ଯାହା ହେଉଥିଲା, ବାବା ନିଜେ ଯେତେବେଳେ ଏ କଥା କହୁଛନ୍ତି, ସିଏ ଯେତେବେଳେ ଏତେ ବ୍ୟସ୍ତ ହେଉଛନ୍ତି। ଏମିତି ସବୁଦିନ ବାବାଙ୍କ ସହ କଥୋପକଥନ ଚାଲେ। ବାବା ଫୋନ୍ ତ ଆସେ ଦୁଇ କଥା ହୁଅନ୍ତି। 11 ଦିନ 12 ଦିନ ପର୍ଯ୍ୟନ୍ତ ଜ୍ୱର। ହଁ, ତାପରେ ସେ ସେଇଠୁ ଆମର ଡାକ୍ତର ମିଲୁ, ପରେଶ ମିଲୁ ଯେତେବେଳେ ତାଙ୍କୁ ସେ ଟେଲିଫୋନ୍ କଲେ ଏବଂ ମୋତେ ତାଙ୍କ ଟେଲିଫୋନ୍ ଏବଂ ସିଏ କଲେ, ସେ ଡକ୍ଟର ମିଲୁ ମୋ ଫୋନ୍ ନମ୍ବର ତାଙ୍କୁ ଦେଲେ, ସିଏ ମୋ ସହିତ ଯୋଗାଯୋଗ କଲେ। ସିଏ ସେ କଟକରୁ ରହିକି ଓଭର ଫୋନ୍ରେ ମୋତେ ଆଡ଼ଭାଇସ୍ କରୁଛନ୍ତି କ'ଣ ମେଡ଼ିସିନ ଖାଇପାରିବ, କ'ଣ କରିବାକୁ ପଡ଼ିବ ଇତ୍ୟାଦି ଇତ୍ୟାଦି। ବାହାରିଥିଲା ତାର ସବୁ ସ୍କାନ୍ ଫାନ୍ କରିବା ବାବା କହିଲେ। ସେଠୁ ବାବା କ'ଣ କହିଲେ, ହଁ ସ୍କାନ୍ କରୁଛି, ଟିକେ ଡକ୍ଟରକୁ ପଚାରିଦେବୁ। ଡକ୍ଟରଙ୍କୁ ପୁଣି ପଚାରିଲି, ଆରେ ଭାଇ କ'ଣ କରିବା? କହିଲେ ବାବା କହିଛି ନିଜେ ସ୍କାନ୍ କରିବା ପାଇଁ। ମୁଁ କହିଲି ହଁ। ନା ଆଚ୍ଛା ହଉ ଠିକ୍ ଅଛି, ମୁଁ କାହିଁ ଭାବୁଛି ସ୍କାନ୍ କରିବା ଆବଶ୍ୟକତା ନାହିଁ। ବାବାଙ୍କୁ ଫୋନ୍ କଲି, ବାବା କହିଲେ ଠିକ୍ ଅଛି, ଯଦି ଡାକ୍ତର ମନା କରୁଛନ୍ତି କିଛି କରିବା ଦରକାର ନାହିଁ। ଯାହା ହଉ, ଯେଉଁଦିନ 12 ଦିନ ପୁରିଲା ସେଦିନ ସକାଳେ ବାବା ଯେତେବେଳେ ଟେଲିଫୋନ୍ କଲେ, ସେଦିନ ଟେମ୍ପରେଚର୍ କମି ସାରିଲାଣି। ବାବା କିଛି କହିଲେ ଆଉ ଦେଖେ, ପୁରା ପ୍ରଥମ ସେ ଆରମ୍ଭ କଲେ, ସେ ଯେଉଁ ଧର୍ମ ଫର୍ମ କଥା ଛାଡ଼େ, ସେ ଆଇଁଷ ଫାଇଁଷ କଥା ଛାଡ଼େ, ତାକୁ ସବୁଦିନ ଆଇଁଷ ଖାଇବାକୁ ଦେବୁ, ତା ମାଆକୁ କହିବୁ ତାକୁ ସେ ଆଇଁଷ କରିକି ରାନ୍ଧିକିରି ଖାଇବାକୁ ଦେବ, ଅଣ୍ଡା ଦିନେ ସବୁଦିନ ଖାଇବ। ମୁଁ ନିରାମିଷ ଲୋକ, ଆମ ଘରେ ବି ପିଆଜ ରସୁଣ ପସନ୍ଦ, କିନ୍ତୁ ବାବା ତାଙ୍କର ନିର୍ଦ୍ଦେଶ ହେଲା ତାକୁ ସବୁ ତୁ ଆଜିଠୁ ଖାଇବ, ତା ମା ତାକୁ ରୋଷେଇ କରିକି ଦେବ। ମୁଁ ସେଇଠୁ ଜାଣିଲି ଯେ ମୋ ପୁଅ ମୋର ଭଲ ହେଇଗଲା, ନହେଲେ ଏକଥା ବାବା ଆଜି କହିଥାନ୍ତେ। ଯାହା ହଉ ସେଇଦିନ ଠାରୁ ଜ୍ୱର କମିଗଲା, ପୁଅ ବି ଭଲ ହେଇଗଲା, ପୁଅ ବି ଭଲ ଅଛି ଏବଂ ସେ ବି ବାବାଙ୍କର ଆଶ୍ରିତ। ଏମିତି ତ ଅନୁଭୂତି ଯଦି ବଖାଣି ବସିବି ତାହେଲେ କେତେ ଅନୁଭୂତି ବି ବାହାରିବ। କେବଳ ମୋର ଗୋଟିଏ ଅନୁଭୂତି ହେଇଛି, ମୁଁ ଯେଉଁ ଏଇ ମଣିଷ ହେଠି ହେଇକି ଜନ୍ମ ହୋଇ ଆଜି ସେ ଶିକ୍ଷକଟେ ଥିଲି, ଆଜି ଘର ପିଲା ଛୁଆ ନେଇ ଘର ସଂସାର କରିଛି, ତାରି ଭିତରେ ଗୋଟେ ଅନନ୍ତ ସତ୍ତା ମୋତେ ସତେ ଯେମିତି ଜଗେଇକି ରଖିଛି। ତାର ସୁରକ୍ଷା ବଳ ଭିତରେ ମୁଁ ମୋ ପରିବାର ବଞ୍ଚି ରହୁଛି। ଏଇଟା ହେଉଛି ମୋର ଅନୁଭୂତି ବା ଅନୁଭବ, ଏବଂ ଏଇଟା ହେଉଛି ମୋର ଦିବ୍ୟ ଦର୍ଶନ। ତାକୁ କହିବି କାହାକୁ? ଆଜି ସେଇ ପରମ ପୁରୁଷ, ସେଇ ଅନନ୍ତ ଶକ୍ତିଙ୍କ ଚରଣାରବିନ୍ଦରେ ମୋର ଭକ୍ତିପୂତ ପ୍ରଣତି ଜଣାଉଛି।
ଇଏ ତ ଶୁଣିଲେ ପୂର୍ବତନ ଶିକ୍ଷକ ଦୁର୍ଯ୍ୟୋଧନ ସ୍ୱାଇଁଙ୍କର ଅନୁଭୂତିର କଥା। ଅତି ପ୍ରାଞ୍ଜଳ ଓ ସୁନ୍ଦର ଭାବରେ ତାଙ୍କର ଅନୁଭୂତିର କଥା ଆମର ଦର୍ଶକ ବା ଭକ୍ତମାନଙ୍କୁ ବୁଝେଇ ପାରିଲେ।
ଯାହାଟା ମୋତେ ଅଛି ପ୍ରାରବ୍ଧ, ବୁଝିଲି, ବିଧିର ବିଧାନ, ତାକୁ ଆଉ କିଏ ଏଡ଼ି ପାରିବ?
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।